ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା VFD ବିଷୟରେ। ଠିକ୍ ଅଛି। ତ ଆମର ଏଇ ଓଡ଼ିଆ ଇଞ୍ଜିନିୟରିଂ ପରିବାରର ଗୋଟେ ସଦସ୍ୟ ହେଲା କି ସବସ୍କ୍ରାଇବର କେନ୍ଦ୍ରାପଡ଼ା ବୟ ଗୁନୁ ଭାଇ, ଠିକ୍ ଅଛି, କେନ୍ଦ୍ରାପଡ଼ା ବୟ ଗୁନୁ ବ୍ଲଗ ସାଇଟ୍ରେ ଆସୁଥିବ, ସିଏ କମେଣ୍ଟ କରିଥିଲେ କି VFD ବିଷୟରେ କୁହ, ବହୁତ ଥର କହିଥିଲେ। ଠିକ୍ ଅଛି, ଏ ଆମ କଟକ ପାଖରେ କେନ୍ଦ୍ରାପଡ଼ା, ଠିକ୍ ଅଛି। ତ ସେଇ VFD ଉପରେ ଭିଡ଼ିଓ ହେଲା କି, ତ ଖାଲି ଯେ ମାନେ VFD ଉପରେ ଜାଣିଦେଲେ ସେଇଟା ହେବନି, ଠିକ୍ ଅଛି। VFD ବିଷୟରେ ଅଛି କ'ଣ, 10 ମିନିଟ୍ର ଭିଡ଼ିଓ ଆସିବ, ଠିକ୍ ଅଛି। କିନ୍ତୁ ଆକ୍ଚୁଆଲିରେ ଯଦି VFD କି ବୁଝିବାକୁ ଅଛି, ତାହେଲେ VFD କେମିତି ବାହାରିଲା, କାହାକୁ ରିପ୍ଲେସମେଣ୍ଟ କରାହେଲା, କାହାକୁ VFD ଯେତେବେଳେ ବାହାରିଲା କାହାକୁ ତ ଗୋଟେ ରିପ୍ଲେସମେଣ୍ଟ କରାହେଇକି ତ ବାହାରିଥିବ, ଠିକ୍ ଅଛି। ସେ କେମିତି ୱାର୍କ କରେ ହେଲା କି, ତା ଦେହରେ କମ୍ପୋନେଣ୍ଟ ସବୁ କ'ଣ କ'ଣ ଲାଗିଥାଏ, ତ ୟା ବିଷୟରେ ଟୋଟାଲି ଡିଟେଲ୍ସ ଜାଣିବାକୁ ପଡ଼ିବ, ଠିକ୍ ଅଛି। ତ ସେଇଥିଲାଗି ମୋର ଟିକେ ଲେଟ୍ ହେଲା VFD ବିଷୟରେ ଭିଡ଼ିଓ ଆଣିବା, ଠିକ୍ ଅଛି। ଲେଟ୍ ମାନେ କ'ଣ, ଯେଉଁମାନେ ତମେମାନେ ସବୁ କମେଣ୍ଟ କରୁଛ ମୁଁ ତାକୁ ଲେଖିକି ରଖୁଛି, ହେଲା କି, ସେମିତି ଭାବିବନି କି ଭିଡ଼ିଓ ଆସିବନି ବୋଲି, ଲେଖିକି ରଖୁଛି। କିନ୍ତୁ ମୁଁ ଚାହେଁନି ଗୋଟେ ପିଲା କିମ୍ବା ତମେମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛ ହେଲା, ତମେ ଗୋଟେ ଜିନିଷର ଇନଫର୍ମେସନ୍ କମ୍ ପାଅ ବୋଲି, ଠିକ୍ ଅଛି। ତମକୁ 100% ଇନଫର୍ମେସନ୍ ଦେବା ଦାୟିତ୍ୱ ମୋର, ଠିକ୍ ଅଛି। କିନ୍ତୁ ସେଇ ଇନଫର୍ମେସନ୍କୁ ତମେ କେତେ ଦୂର ଗ୍ରହଣ କରୁଛ ସେଇଟା ତମ ଉପରେ ନିର୍ଭର କରେ, ଠିକ୍ ଅଛି। ଏମିତି ମାନେ ପ୍ରତ୍ୟେକ ଜିନିଷର ମୂଳରୁ ପୁରା ଅଗ ପର୍ଯ୍ୟନ୍ତ ଯଦି ତମେ ଇନଫର୍ମେସନ୍ ପାଇଯିବ, ତାହେଲେ କାମ ଶିଖିବାକୁ ତମକୁ ବେଶୀ ସମୟ ଲାଗିବନି, ଠିକ୍ ଅଛି। ଆଉ ଥରେ ଯେଉଁଠି ତମେ ଚାକିରି ପାଇଯିବ କିମ୍ବା ଇଣ୍ଟରଭ୍ୟୁ ଦେବାକୁ ଯିବ, ଛାତିରେ ହାତ ରଖିକି କହିପାରିବ ହଁ ମୁଁ କାମ ଶିଖିଛି, ହେଲା। ଭଲେ ତମେ କେଉଁଠି କାମ କରିନଥିବ, ହେଲା, କିନ୍ତୁ ମୋ ଭିଡ଼ିଓ ତ ଦେଖିଥିବ ନା, ତ କହିପାରିବ ନା ଏଇ ଜିନିଷଟା ୟାକୁ ରିପ୍ଲେସମେଣ୍ଟ କରାହେଇକି ଏଇଟା ଆସିଲା, ତାପରେ ୟାର କାମ ହେଉଛି ଏଇଟା, ଠିକ୍ ଅଛି। ତ ଆଉ ମାନେ ସେଇଥିଲାଗି ମୁଁ କ'ଣ କରନ୍ତି, ଗୋଟେ ଭିଡ଼ିଓ ଆଣିବା ପୂର୍ବରୁ ତା ପୂର୍ବ ଭିଡ଼ିଓ ବି ଆଣିଥାଏ, ହେଲା କି। ତ ଆଜି ବି ସେଇ କଥା କହିବି, VFDର ପୂର୍ବ ଭିଡ଼ିଓ କ'ଣ ଆଣିଥିଲି, ଓକେ, ଠିକ୍ ଅଛି। ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଆଜିର ଟପିକ୍ କ'ଣ? ଆଜିର ଟପିକ୍ ହେଉଛି VFD, ଠିକ୍ ଅଛି। VFD କେମିତି ବାହାରିଲା ବା କେମିତି ଉଦ୍ଭାବନ ହେଲା, କାହାକୁ ରିପ୍ଲେସମେଣ୍ଟ କରାହେଲା, ଠିକ୍ ଅଛି, ଆଉ ସେ କେମିତି ୱାର୍କ କରେ, ଆଉ ତାକୁ ମେଣ୍ଟେନାନ୍ସ କ'ଣ କରନ୍ତି, ଠିକ୍ ଅଛି। ତ ଭିଡ଼ିଓଟା ବହୁତ ଲମ୍ବା ହେଇପାରେ, ହୁଏତ ଦୁଇଟା ପାର୍ଟରେ ଆସିବ, ଠିକ୍ ଅଛି। ତ ଆଜି ଜାଣିବା VFD କେମିତି ଉଦ୍ଭାବନ କରାହେଲା, ଠିକ୍ ଅଛି। ତ ତମେ ସମସ୍ତେ ଜାଣିଛ VFDର କାମ କ'ଣ, ଫୁଲ୍ ଫର୍ମ କ'ଣ, ଭେରିଏବଲ୍ ଫ୍ରିକ୍ୱେନ୍ସି ଡ୍ରାଇଭ୍, ଠିକ୍ ଅଛି। ସେ ଡ୍ରାଇଭ୍ ଇଏ ଗୋଟେ ହେଉଛି VFD ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ସ ଡ୍ରାଇଭ୍, ଠିକ୍ ଅଛି। ଡ୍ରାଇଭ୍ ମାନେ ବୁଝିପାରୁଛ ନା, ଯିଏ ମଟରକୁ ଷ୍ଟାର୍ଟ କରିବ, ଠିକ୍ ଅଛି, ସେ DOL ହଉ କି ଷ୍ଟାର ଡେଲ୍ଟାରେ ହଉ, ପୁରା ସଫ୍ଟଲି ଷ୍ଟାର୍ଟ କରିବ ଆଉ ତାକୁ ରନ୍ କରାଇବ, ଆଉ କୌଣସି ଫଲ୍ଟ ହେଲେ ସିଏ ପୁଣି ମଟରକୁ ଟ୍ରିପ୍ କରାଇ ଦେଇପାରିବ। ତ ସେଇ ଜିନିଷଟାକୁ ଡ୍ରାଇଭ୍ କହନ୍ତି, ଠିକ୍ ଅଛି। ତ ଆମକୁ VFD ଯେଉଁ ବାହାରିଲା ଭେରିଏବଲ୍ ଫ୍ରିକ୍ୱେନ୍ସି ଡ୍ରାଇଭ୍, ତାର ମାନେ କ'ଣ? VFDର କାମ ହେଉଛି ଗୋଟିଏ, କ'ଣ ନା ସିଏ ମଟରକୁ ସଫ୍ଟଲି ଷ୍ଟାର୍ଟ କରିବ, ଓକେ, ତାପରେ କ'ଣ କରିବ, ସିଏ ସଫ୍ଟଲି ରନ୍ କରାଇବ। ଆମ ଆକର୍ଡ଼ିଂ ଆମେ ଯେମିତି ଚାହିଁବା ତାକୁ ସେତିକି RPMରେ ଭେରି କରିପାରିବା। ଆମେ ଚାହିଁଲେ 300 RPMରେ ଚଲେଇ ପାରିବା, ଆମେ ଚାହିଁଲେ 400 RPMରେ ଚଲେଇ ପାରିବା, କିନ୍ତୁ ଅଟୋ, ଠିକ୍ ଅଛି, ଆଉ ମାନୁଆଲି ତାକୁ ଆମେ ସେଟ୍ କରିଦେବା, ସିଏ ଅଟୋମେଟିକ୍ ତାର କମ୍ ବେଶୀ କମ୍ ବେଶୀ RPM ହେଉଥିବ, ଓକେ, ଠିକ୍ ଅଛି। ତ ଇଏ ଯେଉଁ VFD କାହାକୁ ରିପ୍ଲେସମେଣ୍ଟ କରାହେଲା, ଠିକ୍ ଅଛି, କାହାକୁ ରିପ୍ଲେସମେଣ୍ଟ କରାହେଇକି VFD ଉଦ୍ଭାବନ କରାହେଲା, ଠିକ୍ ଅଛି, ସେଇ ବିଷୟରେ ଜାଣିବା। ତ ଏଇ ଆର ଯେଉଁ ପୂର୍ବ ଦୁଇଟା ଭିଡ଼ିଓ ମୁଁ ପଠେଇଥିଲି, ଠିକ୍ ଅଛି, ପୂର୍ବ ଦୁଇଟା ଭିଡ଼ିଓ କି ତିନିଟା ଭିଡ଼ିଓ ମୁଁ ଯେଉଁ ପଠେଇଥିଲି, ହେଲା କି, ସ୍ଲିପରିଂ ଇଣ୍ଡକ୍ସନ୍ ମଟର, ଠିକ୍ ଅଛି, ସ୍ଲିପରିଂ ଇଣ୍ଡକ୍ସନ୍ ମଟର। ତ ସେଇ ସ୍ଲିପରିଂ ଇଣ୍ଡକ୍ସନ୍ ମଟରକୁ ଆମେ ରିପ୍ଲେସମେଣ୍ଟ କରିକି VFD ଆଣିଲେ, ଠିକ୍ ଅଛି। କାହିଁକି ଆଣିଲେ? ମୁଁ ଆର ପୂର୍ବ ଭିଡ଼ିଓରେ କହିଥିଲି କ'ଣ ନା ଆମକୁ ସ୍ଲିପରିଂ ଇଣ୍ଡକ୍ସନ୍ ମଟରଟା ମେଣ୍ଟେନାନ୍ସ କଷ୍ଟ ଅଧିକ ପଡ଼ିଯାଉଛି, କାରଣ ମଟର ଭିତରେ ଲାଗୁଛି କ'ଣ, ସ୍ଲିପରିଂ ଲାଗୁଛି ୱିଥ୍ କମ୍ୟୁଟେଟର ଲାଗୁଛି। ତାପରେ ଏଇ ଯେଉଁ ସ୍ଲିପରିଂ ମଟରକୁ ଚଲେଇବା ପାଇଁ ଦୁଇଟା ଷ୍ଟାର୍ଟର ଦରକାର ପଡ଼ୁଛି, ଗୋଟେ ହେଉଛି ମଟର ଷ୍ଟାର୍ଟର ଆଉ ଗୋଟେ ସ୍ଲିପରିଂ ଷ୍ଟାର୍ଟର। ଯେତେବେଳେ ଏତେ ସରଞ୍ଜାମ ଲାଗୁଛି, ଆର ମେଣ୍ଟେନାନ୍ସ କଷ୍ଟ ଅଧିକ ପଡ଼ିଯାଉଛି।
ଠିକ ଅଛି। ତ ଆମକୁ ଏଭଳିଆ ଜିନିଷଟିଏ ଦରକାର ଯେଉଁ ଜିନିଷ ଏଭଳିଆ ମଟର ଗୋଟେ, ମାନେ ଜିନିଷ ଯେଉଁଟା ମଟର ମୁଁ କହୁଛି, ଠିକ ଅଛି, ମଟରଟେ ଦରକାର ଯେଉଁ ଜିନିଷରେ ହେଲା ସ୍ଲିପରିଙ୍ଗ ନଥିବ କିମ୍ବା କମ୍ୟୁଟେଟର ନଥିବ। ଚିନ୍ତା କର, ଆମକୁ ଗୋଟେ ଏଭଳିଆ ମଟର ଦରକାର ଯେଉଁ ମଟର, ଠିକ ଅଛି, ସ୍ଲିପରିଙ୍ଗ ନଥିବ ଆଉ କମ୍ୟୁଟେଟର ନଥିବ। ତ ଆମ ପାଖରେ ଅଲରେଡ଼ି ମଟର ଅଛି, କୋଉଟା ନା ଇଣ୍ଡକ୍ସନ୍ ମଟର। ଇଣ୍ଡକ୍ସନ୍ ମଟରରେ ସ୍ଲିପରିଙ୍ଗ ନାହିଁ, କମ୍ୟୁଟେଟର ନାହିଁ। ଯେହେତୁ ସ୍ଲିପରିଙ୍ଗ ଆଉ କମ୍ୟୁଟେଟର ନାହିଁ, ରୋଟର ୱାଇଣ୍ଡିଂ ବି ହବନି, ବୁଝିପାରିଲ? ଆର୍ମେଚର ଆଉ ନଥିବ ତା ଦେହରେ, ଖାଲି ଓନ୍ଲି ରୋଟର। ଠିକ ଅଛି। ତ ଆମେ କ'ଣ କଲେ ନା ସ୍ଲିପରିଙ୍ଗ ଇଣ୍ଡକ୍ସନ୍ ମଟରକୁ ହେଲା କି ଆମେ ସିଫ୍ଟ ହେଇଗଲେ କୋଉଠି ନା ଇଣ୍ଡକ୍ସନ୍ ମଟରକୁ ସିଫ୍ଟ ହେଇଗଲେ। ହେଲା, ସ୍ଲିପରିଙ୍ଗ ଇଣ୍ଡକ୍ସନ୍ ମଟରକୁ ଏଇ ଯେଉଁ ସ୍ଲିପରିଙ୍ଗ କାଢ଼ିଦେଲେ, କମ୍ୟୁଟେଟର ବାହାର କରିଦେଲେ, ଯେଉଁ ରୋଟରକୁ ଆର୍ମେଚରକୁ ୱାଇଣ୍ଡିଂ ବାହାର କରିଦେଇକି ରୋଟର କରିଦେଲେ, ହେଇଗଲା କ'ଣ ଇଣ୍ଡକ୍ସନ୍ ମଟର। କିନ୍ତୁ ଇଣ୍ଡକ୍ସନ୍ ମଟରକୁ ୟା ଦେହରେ କ'ଣ ଅଛି, ଆମର କ'ଣ କହୁଛି ଥିଓରି, କ'ଣ କହୁଛି? ଆମେ ଯେତେବେଳେ ୟାର RPM very କରନ୍ତି ସେତେବେଳେ କ'ଣ କରନ୍ତି ନା ପ୍ରତିରୋଧକ ବିପରୀତ ମ୍ୟାଗ୍ନେଟ୍ କ୍ରିଏଟ୍ କରନ୍ତି। କେଉଁଥିରେ? ଆର୍ମେଚରକୁ ୱାଇଣ୍ଡିଂ କରିକି। ଠିକ୍ ଅଛି, ପ୍ରତିରୋଧକ ମ୍ୟାଗ୍ନେଟ୍ ଆମେ କ୍ରିଏଟ୍ କରନ୍ତି ଆର୍ମେଚରକୁ ୱାଇଣ୍ଡିଂ କରିକି। ସିଏ କ'ଣ କରେ ନା ଫିଲ୍ଡ କଏଲ୍ର ମ୍ୟାଗ୍ନେଟ୍ ଉପରେ ପ୍ରଭାବ ପକାଏ, ଯାହାଫଳରେ କି ଇଏ RPM କମ୍ ବୁଲେ। ଓକେ, ବୁଝିହେଲା? ତ ଆମର ଏଇ ସମୟ ଦରକାର କ'ଣ ନା ଏ ଇଣ୍ଡକ୍ସନ୍ ମଟରକୁ ଆ ଦେହରେ ତ ଆଉ ୱାଇଣ୍ଡିଂ ନାହିଁ ଯେ କି ଆମେ ଏକ୍ସଟ୍ରା କରେଣ୍ଟ ପଠେଇକି ତାକୁ ହେଲା କି ଆର୍ମେଚରକୁ ହେଲା କି ଆମେ କ'ଣ କରିବା ନା ତାର ବିପରୀତ କରିବା। ଠିକ୍ ଅଛି। ତ ସେଥିଲାଗି ଆମେ ସିଫ୍ଟ ହେଇଛନ୍ତି ଏଇ ଯେଉଁ ମେଣ୍ଟେନାନ୍ସ କଷ୍ଟରୁ ବଞ୍ଚେଇବା ପାଇଁ, ମେଣ୍ଟେନାନ୍ସ ଫ୍ରି କରିବା ପାଇଁ ଆମେ କ'ଣ କରୁଛନ୍ତି ନା ଇଣ୍ଡକ୍ସନ୍ ମଟରକୁ ସିଫ୍ଟ ହେଲେ। ତାପରେ କ'ଣ ଆମକୁ ଗୋଟେ ଏଭଳିଆ ଡିଭାଇସଟେ ଦରକାର ଥିଲା ଯେଉଁଟାକି ଇଏ ଯେଉଁ ମଟର ଷ୍ଟାର୍ଟର ଆଉ ସ୍ଲିପରିଙ୍ଗ ଷ୍ଟାର୍ଟର ଏ ଦୁଇଟା ମିଶିକି ଗୋଟିଏ ହେଇପାରିବ। ବୁଝିହେଲା? ଦୁଇଟା ମିଶିକି ଗୋଟିଏ ହେଇପାରିବ। ସେଠୁ ଧୀରେ ଧୀରେ ପରୀକ୍ଷା ହେଲା, ନିରୀକ୍ଷା ହେଲା, ତାପରେ ଯେତେବେଳେ ଫଳ ବାହାରିଲା ସେତେବେଳେ ଆମେ ସିଫ୍ଟ କଲେ କାହା ଉପରକୁ ନା VFD ଉପରକୁ। ବୁଝିପାରିଲ? ଭେରିଏବଲ୍ ଫ୍ରିକୁଏନ୍ସି ଡ୍ରାଇଭ୍ ବାହାର କରାହେଲା। ଠିକ୍ ଅଛି। ଏଇଠି ଗୋଟେ କଥା ଲକ୍ଷ୍ୟ କର, ଆମେ ସିଫ୍ଟ ହେଲେ କ'ଣ ମଟରକୁ ସିଫ୍ଟ ଆଗେ କରାଇଲେ କାହାକୁ ନା ସ୍ଲିପରିଙ୍ଗ ଇଣ୍ଡକ୍ସନ୍ ମଟରକୁ ସିଫ୍ଟ କରାହେଲା ଖାଲି ଇଣ୍ଡକ୍ସନ୍ ମଟରକୁ। ଓକେ, ଇଏ ସ୍ଲିପରିଙ୍ଗ କାଢ଼ି ନିଆଗଲା, କମ୍ୟୁଟେଟର କାଢ଼ି ନିଆଗଲା, ଆର୍ମେଚରକୁ କାଢ଼ିକି ରୋଟର ପୁରେଇ ଦିଆଗଲା, ତାକୁ ସିଫ୍ଟ କରାହେଲା ଇଣ୍ଡକ୍ସନ୍ ମଟରକୁ। ଆଉ ଇଏ ମଟର ଷ୍ଟାର୍ଟର, ସ୍ଲିପରିଙ୍ଗ ଷ୍ଟାର୍ଟର ଏ ଦୁଇଟାକୁ ମିଶେଇକି ଗୋଟେ ନୂଆ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବାହାର କରାହେଲା, ଯାହାର ନାଁ ହେଲା କ'ଣ ନା VFD। Okay, variable frequency drive. ବୁଝିହେଲା ଏବେ ବରାବର? ତ ଏବେ ଜାଣିବା VFD କେମିତି ଉଦ୍ଭାବନ କରାହେଲା। ବରାବର ବୁଝିହେଲା VFD କେମିତି ଉଦ୍ଭାବନ କରାହେଲା? ଓକେ, ତ ଗୋଟେ କଥା ହେଉଛି କ'ଣ, ଧର ଆଜି ଆମେ ଶିଖିବା VFD କେମିତି ଉଦ୍ଭାବନ କରିବା। ଠିକ୍ ଅଛି, ଆମେ ନିଜେ କେମିତି ଉଦ୍ଭାବନ କରିବା। ଓକେ, ତ ଯେତେବେଳେ VFD ଉଦ୍ଭାବନ ହେଇଥିଲା, ବାହାରିଥିଲା, ତା ପୂର୍ବର 5 ବର୍ଷ ଆଗରୁ କି 10 ବର୍ଷ ଆଗରୁ ଏତେ ଟେକ୍ନୋଲୋଜି ବିକଶିତ ହେଇନଥିଲା। ସବୁ ଧୀରେ ଧୀରେ ଏକ୍ସପେରିମେଣ୍ଟ କରି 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 ଆଗକୁ ବଢ଼ନ୍ତି। ଠିକ୍ ଅଛି। କିନ୍ତୁ ଆମେ ଗୋଟେ କଥା ଜାଣିଛନ୍ତି କ'ଣ, ଗୋଟେ ମଟର ଚାଲିବା ପାଇଁ, ସପୋଜ ଇଣ୍ଡକ୍ସନ୍ ମଟର କଥା କହୁଛି, ଇଣ୍ଡକ୍ସନ୍ ମଟର ଚାଲିବା ପାଇଁ ଆମକୁ ତିନିଟା ଜିନିଷ ଦରକାର। ଗୋଟେ ହେଉଛି ଆମ୍ପିୟର, ଗୋଟେ ହେଉଛି ଭୋଲ୍ଟେଜ, ଗୋଟେ ହେଉଛି ଫ୍ରିକୁଏନ୍ସି। ବରାବର ବୁଝିହେଲା? ଆମ୍ପିୟର, ଭୋଲ୍ଟେଜ, ଫ୍ରିକୁଏନ୍ସି, ଏଇ ତିନିଟା ଜିନିଷ ଆମେ ଯଦି ମଟରକୁ ଦବା ତାହେଲେ ମଟର ରନ୍ କରିବ। ବରାବର? ଆମେ ଗୋଟେ ଚିନ୍ତା କରିବା ଏଠି ଆମ୍ପିୟର କ'ଣ ତମେ ଜାଣିଛ? ହେଲା, ଯେଉଁମାନେ ମୋର ଭିଡ଼ିଓ ଦେଖିନ ସବୁ ଯାଇକି ଆଇଡ଼ିରେ କ୍ଲିକ୍ କରିକି ଦେଖ। ଠିକ୍ ଅଛି। ଆମ୍ପିୟର ହେଉଛି ମଟରର ଖାଦ୍ୟ, ବରାବର? ଭୋଲ୍ଟେଜ ହେଉଛି ଏଇ ଯେଉଁ ମଟରର ଖାଦ୍ୟ ରହିଲା ଆମ୍ପିୟର, ତାକୁ କେତେ ଫୋର୍ସ ଲଗେଇକି ପେଲୁଛି ପଛରୁ, ସେଇଟା ହେଉଛି ଭୋଲ୍ଟେଜ। ଭୋଲ୍ଟେଜ ମାନେ ଏନର୍ଜି, ଫୋର୍ସ, ବୁଝିପାରିଲ? ଫ୍ରିକୁଏନ୍ସି କ'ଣ ନା ଭୋଲ୍ଟେଜ କେତେ ଥର ପେଲୁଛି ଆମ୍ପିୟରକୁ ଗୋଟେ ସେକେଣ୍ଡରେ, 50 ଥର ପେଲୁଛି କି 100 ଥର ପେଲୁଛି କି 200 ଥର ପେଲୁଛି, ସେଇଟା ହେଉଛି ଫ୍ରିକୁଏନ୍ସି। ଠିକ୍ ଅଛି, ବୁଝିହେଲା ବରାବର? ତା ମାନେ ଆମ୍ପିୟର ହେଉଛି ମଟରର ଖାଦ୍ୟ, ଭୋଲ୍ଟେଜ ହେଉଛି ଆମ୍ପିୟରକୁ ପେଲିବା ଦାୟିତ୍ୱ ଫୋର୍ସ ଲଗେଇକି ପଛପଟରୁ ସେକେଣ୍ଡରେ କେତେ ଥର ପେଲୁଛି, ସେଇଟା ହେଉଛି କ'ଣ ନା ଫ୍ରିକ୍ୱେନ୍ସି। ବରାବର ବୁଝିହେଲା? ତ ଏଠି ଗୋଟେ କଥା ହେଉଛି କ'ଣ, ଯଦି ଆମେ କ'ଣ କରିବା ନା ଭୋଲ୍ଟେଜ ଆଉ ଫ୍ରିକ୍ୱେନ୍ସିକୁ ଆମ୍ପିୟରକୁ କମ୍ କରିପାରିବା, ତାହେଲେ କ'ଣ ହେବ ନା ମଟରର ଶକ୍ତି କମିଯିବ ଆଉ RPM ବଢ଼ିବ, କମିଯିବ। ଯଦି ଆମେ ଗୋଟେ ଜିନିଷ କ'ଣ, ତମେମାନେ ଧର ସପୋଜ ଏକ୍ଜାମ୍ପଲ୍ କହୁଛି, ତମେମାନେ ରାସ୍ତାରେ 100 ସ୍ପିଡ଼ରେ ଦୌଡ଼ୁଛ, ଠିକ୍ ଅଛି, 20 ସେକେଣ୍ଡରେ ଯାଇକି ପହଞ୍ଚିବ, ତମର ଏନର୍ଜି ବହୁତ ଅଛି। ଯଦି ମୁଁ ତମର ଖାଦ୍ୟ କମେଇ ଦେବି ତାହେଲେ ତମର ବଳ କମିଯିବ, ତମେ ଆଉ ସ୍ପିଡ଼ ଧରିପାରିବନି 100 ସ୍ପିଡ଼, ତମେ 60 ସ୍ପିଡ଼ କି 70 ସ୍ପିଡ଼ରେ, ଠିକ୍ ଅଛି। ତ ଚାଲ ଆମେ ଏଇ ଗୋଟିଏ ଗୋଟିଏ ଜିନିଷକୁ ହେଲା କି କମ୍ କରିକି ବେଶୀ କରିକି ଦେଖିବା କି ଆମର RPM କମ୍ ବେଶୀ ହେଉଛି କି ନାହିଁ, ଆଉ ମଟର ଫୁଲ୍ ହେଲ୍ଦିରେ ଚାଲୁଛି କି ନାହିଁ, ମଟର ଜଳିଯିବ ନାହିଁ ତ, ଠିକ୍ ଅଛି। ତ ଏଠି ପ୍ରଥମ କଥା ହେଲା କ'ଣ ନା ଆମ୍ପିୟର। ଆମ୍ପିୟରକୁ ଆମେ କମ୍ କରିପାରିବା ନାହିଁ। କୌଣସି ମଟର ହେଉ କିମ୍ବା ଆମର କ'ଣ ଇଲେକ୍ଟ୍ରିକ୍ ବଲ୍ବ ହେଉ କି ଯେକୌଣସି ସେ ରେଜିଷ୍ଟିଭ୍ ଲୋଡ଼୍ ହେଉ, କ୍ୟାପାସିଟିଭ୍ ଲୋଡ଼୍ ହେଉ କିମ୍ବା ଇଣ୍ଡକ୍ଟିଭ୍ ଲୋଡ଼୍ ହେଉ, କୌଣସି ଲୋଡ଼୍ ଉପରେ ଆମେ ଆମ୍ପିୟରକୁ କମ୍ କରିପାରିବା ନାହିଁ। କାରଣ ଆମ୍ପିୟର ହେଉଛି ଖାଦ୍ୟ, ୟାର ଖାଦ୍ୟ। ଆମେ ଆମ୍ପିୟର ୟାକୁ ଦେଉନାହାନ୍ତି, ଇଏ ନିଜେ ଆମ୍ପିୟର ଟାଣୁଛି। ମନେ ରଖିଥା, ଆମେ ନିଜେ ସିଏ ଆମ୍ପିୟର ଟାଣୁଛି, ଠିକ୍ ଅଛି। ହଁ, ଆମେ ଆମ୍ପିୟରଟାକୁ ଆକୁ ସାହାଯ୍ୟ କରିବା ପାଇଁ, ମାନେ ତା ପାଖରେ ପହଞ୍ଚେଇବା ପାଇଁ ଫୋର୍ସ ଆମେ ଲଗାଉଛନ୍ତି ପଛରୁ, କିନ୍ତୁ ୟାକୁ କେତେ ଆମ୍ପିୟର ଦରକାର, ଏ ମଟରକୁ କେତେ ଆମ୍ପିୟର ଦରକାର ସେ ନିଜେ ଡିସାଇଡ଼୍ କରିବ, ତା ଲୋଡ଼କୁ ନେଇକି ତା କ୍ୟାପାସିଟିକୁ ନେଇକି ସେ ନିଜେ ଡିସାଇଡ଼୍ କରିକି ଆମ୍ପିୟର ଟାଣିବ। ସେଇ ଆମ୍ପିୟରକୁ ଆମେ ଫୋର୍ସ ଲଗାଇକି ପହଞ୍ଚେଇବା ଦାୟିତ୍ୱ ଆମର। ଆମେ 280 ଫୋର୍ସ ଲଗେଇବା କି 220 ଲଗେଇବା କି 415 ଲଗେଇବା କି 6.6 kV ଲଗେଇବା, ତ ସେଇଟା ଆମ ଉପରେ ଦାୟିତ୍ୱ। କିନ୍ତୁ ଆମ୍ପିୟର କେତେ ଟାଣିବ ସେଇଟା ତା ଉପରେ ଦାୟିତ୍ୱ। ତ ଆମ୍ପିୟର ଆମେ ଏଠି ବଢ଼େଇ ପାରିବାନି କି କମେଇ ପାରିବାନି। ଆଉ ରହିଲା ଭୋଲ୍ଟେଜ, ଠିକ୍ ଅଛି। ତ ଭୋଲ୍ଟେଜ ହେଉଛି ଗୋଟିଏ ଜିନିଷ ଯାହାକୁ ଆମେ କମ୍ ବେଶୀ କରିପାରିବା। ତ ଚାଲ ଦେଖିବା କମ୍ ବେଶୀ କରିକି ଭୋଲ୍ଟେଜକୁ ହେଲେ ଆମେ ମଟର ଠିକ୍ ହେଲ୍ଦିରେ କାମ କରେଇ ପାରିବା କି ନାହିଁ, ଠିକ୍ ଅଛି। ତ ମୋ ପାଖରେ ଏ ଯେଉଁ ମଟରଟା ଅଛି ଇଣ୍ଡକ୍ସନ୍ ମଟର, ଆକୁ ଯଦି ମୁଁ RPM କମ୍ ବେଶୀ କରିବାକୁ ଚାହିଁବି ତାହେଲେ ଭୋଲ୍ଟେଜ କମେଇବାକୁ ଚାହିଁବି। ପ୍ରଥମ ଏକ୍ସପେରିମେଣ୍ଟ, ଓକେ, ପ୍ରଥମ ଏକ୍ସପେରିମେଣ୍ଟ ହେଉଛି ମୁଁ ଭୋଲ୍ଟେଜକୁ କମ୍ ବେଶୀ କରିବି। ତ 50 କିଲୋ ୱାଟ୍ର ହେଲା କି 100% ଏଫିସିଏନ୍ସିରେ ମଟର ଚାଲିବ, 415 ଭୋଲ୍ଟ ଯଦି ୟାର ଥିବ ଭୋଲ୍ଟେଜ ୟାର 415, ଏଫିସିଏନ୍ସି 100%, କିଲୋ ୱାଟ୍ ହେଉଛି 50, ଠିକ୍ ଅଛି। ତାହେଲେ ଆର ଫୁଲ୍ ଲୋଡ଼ ଆମ୍ପିୟର କେତେ ହେବ ନା 77.3 ଆମ୍ପିୟର, ଠିକ୍ ଅଛି। ତ ଏଇଟା ଆମର 415 ଭୋଲ୍ଟ ଯେଉଁ ଆମର 3 ଫେଜ୍ ମଟର, LT ମଟର, ଠିକ୍ ଅଛି। ତ ଯଦି ମୁଁ ଚାହିଁବି ଭୋଲ୍ଟେଜ କମ୍ କରିବାକୁ, ସପୋଜ ମୁଁ ଆର RPM କମ୍ କରିବା ପାଇଁ ଆର ଫୋର୍ସଟାକୁ ମୁଁ କମ୍ କରିଦେଲି, ଭାବିଲି RPM କମିଯିବ ପ୍ରଥମ ଏକ୍ସପେରିମେଣ୍ଟରେ, ତ କ'ଣ ହେବ ନା 50 କିଲୋ ୱାଟ୍ ଲଗେଇଲି, ଏଫିସିଏନ୍ସି ଫୁଲ୍ 100% ଏଫିସିଏନ୍ସି ରହିଲା, ଭୋଲ୍ଟେଜ କରିଦେଲି 350, ଠିକ୍ ଅଛି। ମୁଁ ଗୋଟେ ଡିଭାଇସ୍ ବାହାର କଲି ଯାହାର ଭୋଲ୍ଟେଜ କମ୍ ବେଶୀ ମୁଁ କରିପାରିବି, ଠିକ୍ ଅଛି। ତ ଭୋଲ୍ଟେଜ କରିଦେଲି 350 ଆମ୍ପିୟର, ମଟର ତ ନିଜେ ତ ଆମ୍ପିୟର ଟାଣିବ, ତ ମଟର କେତେ ଆମ୍ପିୟର ଟାଣିବ ନା 91 ଆମ୍ପିୟର, ବୁଝିପାରିଲ? 91 ଆମ୍ପିୟର ମଟର ଟାଣିବ 350 ଭୋଲ୍ଟରେ 100% ଏଫିସିଏନ୍ସିରେ 91 ଆମ୍ପିୟର ଟାଣିବ। କିନ୍ତୁ ମଟରର ଫୁଲ୍ ଲୋଡ଼ କେତେ ନା 77 ଆମ୍ପିୟର, ବୁଝିହେଲା? 77 ଆମ୍ପିୟର। ତ ଯଦି 77 ମଟର ଫୁଲ୍ ଲୋଡ଼ ଆଉ ଯଦି ଇଏ 91 ଆମ୍ପିୟର ଟାଣିଲା, ଆଉ ତାହେଲେ ତ ମଟର ଜଳିଯିବ। ମୋର ପ୍ରଥମ ଏକ୍ସପେରିମେଣ୍ଟ ଫେଲ୍ ହେଇଗଲା, ବୁଝିହେଲା? ବରାବର ହେଲା କି? ମୋର ପ୍ରଥମ ଏକ୍ସପେରିମେଣ୍ଟ ଫେଲ୍ ହେଇଗଲା। ତାମାନେ ମୁଁ ଯଦି ଭୋଲ୍ଟେଜକୁ କମ୍ ବେଶୀ କରୁଛି ମଟର ଜଳିକି ସ୍ୱାହା ହେଇଯିବ, ବୁଝିହେଲା? ତାପରେ କ'ଣ ନା ମୋର ପ୍ରଥମ ଏକ୍ସପେରିମେଣ୍ଟ ଫେଲ୍ ହେଇଗଲା, ଠିକ୍ ଅଛି। ଆଉ ଫାଷ୍ଟ ଏକ୍ସପେରିମେଣ୍ଟ ତ ମୁଁ ତ କରିପାରିବିନି, କାହିଁକିନା ଆମ୍ପିୟରକୁ କମ୍ ବେଶୀ କରିପାରିବିନି। ଆମ୍ପିୟର ମୋର କ'ଣ ହେବ ନା ଇଏ ନିଜେ ଟାଣିବ, ଠିକ୍ ଅଛି। ଫେର ସେକେଣ୍ଡ କ'ଣ ହେଲା? ସେକେଣ୍ଡ ଏକ୍ସପେରିମେଣ୍ଟ ଫ୍ରିକ୍ୱେନ୍ସି, ବୁଝିହେଲା? ସେକେଣ୍ଡ ଏକ୍ସପେରିମେଣ୍ଟ ଆସିଲା କ'ଣ ନା ଫ୍ରିକ୍ୱେନ୍ସି, ଠିକ୍ ଅଛି। ତ ଫ୍ରିକ୍ୱେନ୍ସି କି ମୁଁ କମ୍ କରିବି, ଓକେ। ମୁଁ ସେଇ ନେଲି କ'ଣ ନା କିଲୋ ୱାଟ୍, 50 କିଲୋ ୱାଟ୍ ମଟର ନେଲି, ଏଫିସିଏନ୍ସି 100% ଦେଲି, 415 ଭୋଲ୍ଟ ଦେଲି, ଫ୍ରିକ୍ୱେନ୍ସି 50 ଜିଗା ହର୍ସ ରଖିଲି, ଠିକ୍ ଅଛି। ତ ମଟର କେତେ ନେଲା ନା 77 ଆମ୍ପିୟର ନେଲା, ହେଲା। ଠିକ୍ ସେଇଭଳି ହେଲା ଯଦି ମୁଁ ଫ୍ରିକ୍ୱେନ୍ସି କମ୍ ରଖିବି, ବରାବର। ଯଦି ମୁଁ ଫ୍ରିକ୍ୱେନ୍ସି ମାନେ ବୁଝିପାରୁଛ ନା, ବାରମ୍ବାରତା, ଠିକ୍ ଅଛି। ଯଦି ମୁଁ ଫ୍ରିକ୍ୱେନ୍ସି କମ୍ ରଖିବି, ହେଲା, ଭୋଲ୍ଟେଜ 415 ବଦଳରେ ଧର 350 ରଖିବି, ଏଫିସିଏନ୍ସି 100% ରଖିବି, ତାଇ ବି ଆମ୍ପିୟର ନେବ 77। ଫ୍ରିକ୍ୱେନ୍ସି ଚେଞ୍ଜ ହେଲେ ଆମ୍ପିୟର ଭେରି ହୁଏ ନାହିଁ, RPM very ହୁଏ। କେମିତି? ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି, ଠିକ୍ ଅଛି। ତମେ ଭାତ ଖାଉଛ, ହେଲା, ସପୋଜ ତମେ ମାନେ କ'ଣ ତମେ ଦୌଡ଼ୁଛ, ହେଲା, ଠିକ୍ ଅଛି, ଦୌଡ଼ୁଛ ତ ଦୌଡ଼ୁଛ କ'ଣ ପାଇଁ ନା ତମେ 100% ଏଫିସିଏନ୍ସି ବଳ ଲଗାଉଛ, ଠିକ୍ ଅଛି। ମଟର ସେଇଭଳିଆ ଦୌଡ଼ୁଛି, 100% ଏଫିସିଏନ୍ସି ବଳ ଲଗାଉଛି। ତ ୟାକୁ ଏନର୍ଜି ମିଳିବା ପାଇଁ ଆକୁ ମାନେ ଯେଉଁ ପ୍ରୋଟିନ୍ ମିଳିବ, ଭିଟାମିନ୍ସ, କ୍ୟାଲସିୟମ୍, ହେଲା, ମଟର ଦୌଡ଼ିବା ପାଇଁ ଯେଉଁ ଏଗୁଡ଼ାକ ମିଳିବ କେଉଁଥିରୁ ନା ତା ଖାଦ୍ୟରୁ ଆମ୍ପିୟର। ଆମକୁ କେଉଁଥିରୁ ମିଳିବ? ଆମେ ଭାତ, ଡାଲି, ତରକାରୀ ଖାଇଲେ, ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଧର ଆମେ 100 ଭାତ ମାନେ କ'ଣ କରୁଛନ୍ତି, ଗୋଟେ ଗୁଣ୍ଡାରେ 100ଟା ଭାତ ନେଉଛନ୍ତି, ତ ଆମ୍ପିୟର କ'ଣ ହେଉଛି 100। ଏକ୍ଜାମ୍ପଲ୍ ବୋଲେ ଗୋଟିଏ ଗୁଣ୍ଡାରେ ଆମେ 100 ଭାତ ନେଉଛନ୍ତି, ଠିକ୍ ଅଛି। ତ ଭୋଲ୍ଟେଜ ହେଉଛି କ'ଣ 415 ଭୋଲ୍ଟ। ଆମେ 415 ଭୋଲ୍ଟ ବଦଳରେ 300 ଭୋଲ୍ଟ ଧର ଲଗେଇଦେଲେ, ଠିକ୍ ଅଛି, ମୁଁ 300 ଫୋର୍ସ ଲଗେଇଦେଲି, କିନ୍ତୁ ଆମ୍ପିୟର କେତେ ନେବ ମଟର ନା 15 ଭୋଲ୍ଟ, ହେଲା। ଯଦି 300 ଭୋଲ୍ଟ ଲଗେଇଦେଲି ତାହେଲେ ଆମ୍ପିୟର 91 ଭୋଲ୍ଟ, ତାମାନେ 100ଟା ଭାତ ବଦଳରେ ମୋ ମାଇଣ୍ଡ ସେଠୁ ଡିଷ୍ଟ୍ରାକ୍ଟ କ'ଣ କରିବ, କହିବ ରେ ଇଏ ତ ଫୋର୍ସ କମେଇ ଦେଲାଣି, ସ୍ଲୋ ସ୍ଲୋ ଭାତ ଖାଉଛି, ତା ମାନେ କ'ଣ ନା ଇଏ ବେଶୀ ବେଶୀ ନେବାକୁ ପଡ଼ିବ, ଠିକ୍ ଅଛି। ତମେ ଦେଖିଛ ନା, ଧର ଗୋଟେ ଜାଗାରେ ଘର ପାଖରୁ ମାନେ ଗୋଟେ ଜିନିଷ କିଛି ଦୂରରେ ଥିବ, ହେଲା, 1 କିଲୋମିଟର ହଉ କି ହାଫ୍ କିଲୋମିଟର ହଉ ଦୂରରେ ଥିବ, ତମମାନଙ୍କୁ କୁହାଯିବ ଗୋଟେ କୁକୁଡ଼ା ଫ୍ୟାକ୍ଟ୍ରି ଖୋଲା ହେଇଯାଇଛି, ଯିଏ ଯେତେ ପାରୁଛ ଘରକୁ ବୋହିକି ନିଅ। ଯଦି ଘରଠାରୁ 100 ମିଟର ଦୂରରେ ଥିବ ତାହେଲେ ତମେ ସେଠୁ କ'ଣ କରିବ, 2ଟା 3ଟା କ'ଣ ହବ କୁକୁଡ଼ା ଧରିକି ଶୀଘ୍ର ଶୀଘ୍ର ଘରକୁ ଦୌଡ଼ିବ, ଫେର ଖପାଡ଼ି ଦେଇକି ଫେର ଶୀଘ୍ର ଦୌଡ଼ିବ ଫେର। ଯଦି ଘର ପାଖରୁ 1 କିଲୋମିଟର ଦୂରରେ ଥିବ ତାହେଲେ କ'ଣ ହବ, ତମର ଫୋର୍ସଟା ସେଇଠି କ'ଣ ହବ ମାନେ କମିଯିବ, କାରଣ 1 କିଲୋମିଟର 1000 ମିଟର ହେଇଗଲାଣି। ତାପରେ ତମେ କ'ଣ କରିବ, ଆମ୍ପିୟର ଅଧିକା ଉଠେଇବ। ତା ମାନେ ପଛକେ ମୋତେ କଷ୍ଟ ହଉ କିନ୍ତୁ 2ଟା 3ଟା କୁକୁଡ଼ା ବଦଳରେ ଏକାଥରେ 15ଟା କୁକୁଡ଼ା ଉଠେଇକି ଘରେ ନେଇକି ପହଞ୍ଚେଇଦେବି। ଏକ୍ଜାକ୍ଟଲି ଭୋଲ୍ଟେଜ କମେଇଲେ ସେଇଆ ହବ। କିନ୍ତୁ ଯଦି ମୁଁ ଫ୍ରିକ୍ୱେନ୍ସି କମ୍ ଉଠାଏ, ଫ୍ରିକ୍ୱେନ୍ସି କମ୍ କରିଦିଏ, ତାମାନେ ମୁଁ ଭୋଲ୍ଟେଜ 415 ରଖିବି, 77 ରଖିବି, କ'ଣ ହବ ଆମ୍ପିୟର ରଖିବି। ଆମ୍ପିୟର ମଟର ତାର 77 ନେବ, କାହିଁକି ନା ଯେହେତୁ ଭୋଲ୍ଟେଜ ହେଉଛି 415 ଭୋଲ୍ଟ, ଠିକ୍ ଅଛି। ତା ମାନେ ସପୋଜ ଧର ତମକୁ ମାନେ 1 କିଲୋମିଟର ଦୂରରୁ, ଠିକ୍ ଅଛି, ମାନେ କେଉଁଟା କହନ୍ତି, ଧର 200 ମିଟର ଦୂରରେ ଅଛି, ଠିକ୍ ଅଛି, ତମର ଫୋର୍ସ ହେଉଛି 415 ଭୋଲ୍ଟ ଲାଗିଲା, ହେଲା କି, କୁକୁଡ଼ା ତମେ 3 3ଟା ଆଣିଲ ଘରକୁ, ହେଲା କି, ଯାଇକି 415 ଭୋଲ୍ଟ ବା ଦୌଡ଼ିକି ଯାଇକି 3 3ଟା ଆଣିଲ। କିନ୍ତୁ ଫ୍ରିକ୍ୱେନ୍ସି ଯଦି କମେଇଦେବି, ତ ଫ୍ରିକ୍ୱେନ୍ସି ମୁଁ କ'ଣ କହିଥିଲି, ଭୋଲ୍ଟେଜ କେତେ ଥର ଯାଉଛି ମାନେ ପେଲୁଛି ପଛରୁ ଗୋଟେ ସେକେଣ୍ଡରେ, ସେଇଟା ହେଉଛି ଭୋଲ୍ଟେଜ ଫ୍ରିକ୍ୱେନ୍ସି, ଠିକ୍ ଅଛି। ତା ମାନେ କ'ଣ, ତମେ କୁକୁଡ଼ା ଯାଇକି କେତେ ଥର ଗୋଟେ ସେକେଣ୍ଡ ବା 2 ସେକେଣ୍ଡ ବା ଗୋଟେ ଘଣ୍ଟାରେ ତମେ କେତେ ଥର ଯାଇକି ସେ ଜାଗାରୁ କୁକୁଡ଼ା ଆଣିକି ଘରେ ପହଞ୍ଚେଇଲ, ସେଇଟା ହେଉଛି ଫ୍ରିକ୍ୱେନ୍ସି। ତ ମାନିନିଅ ତମେ ଗୋଟେ ମିନିଟ୍ରେ କି ଗୋଟେ ସେକେଣ୍ଡରେ 50 ଥର ଯାଇକି ନେଇକି ଆସିଲ, 50 ଜିଗା ହର୍ଟଜ 50 ଥର। ଯଦି ତମର ଫ୍ରିକ୍ୱେନ୍ସି କମେଇଦେବି, ଯଦି ତମ ମା କିମ୍ବା ବାବା ଯିଏ ଘରେ ବସିଥିବେ ତମକୁ ଛାଡ଼ିବେନି, କହିବେ ଏ 30 ଥର ତୁ ଗୋଟେ ସେକେଣ୍ଡରେ ଯିବୁ, ହେଲା କି, ତାହେଲେ କ'ଣ ହବ, ତ ଗୋଟେ ଥରକରେ ତମେ 3ଟା କୁକୁଡ଼ା ଆଣିଥିବ, 30 ଥରରେ ତମେ କେଇଟା ଆଣିବ, 90ଟା କୁକୁଡ଼ା ଆଣିବ, ଠିକ୍ ଅଛି। ତ ତମର ସେଠି ଆମ୍ପିୟର ସେମ୍ ରହିବ, 3ଟା କୁକୁଡ଼ା ତମେ ନେଇକି ଆଉଛ ହାତରେ ଧରିକି, ଫୋର୍ସ ବି ସେତିକି ଲଗାଉଛ, କିନ୍ତୁ ତମେ ଯେଉଁ ଯାଇକି ନେଇକି ଆଉଛ, ଯେଉଁ ମାନେ ସେକେଣ୍ଡକୁ 50 ଥର ଯିବା କଥା, ସେଟା ସେକେଣ୍ଡକୁ 30 ଥର ହେଇଗଲା। ତା ମାନେ କ'ଣ ହେଲା, ତମର ଘରେ କୁକୁଡ଼ା ସଂଖ୍ୟା କମିଗଲା। ଆଉ ଯଦି କୁକୁଡ଼ା ସଂଖ୍ୟା କମିଗଲା, ସେଇ ଯେଉଁ କୁକୁଡ଼ାକୁ ରାନ୍ଧିକି ତମେ ଖାଉଛ ତାର ଏନର୍ଜି ବି ତମ ଦେହରେ କମିଯିବ। 100ଟା କୁକୁଡ଼ାର ଏନର୍ଜି ତମ ଦେହରେ ରହିଥାନ୍ତା, ନହେଲେ କ'ଣ 90ଟା କୁକୁଡ଼ାର ଏନର୍ଜି ତମେ ରହିବ। ତ ଏକ୍ଜାକ୍ଟଲି ସେଇଭଳି ଏଠି କାମ କରିବ କ'ଣ, ଯଦି ଆମେ ଫ୍ରିକ୍ୱେନ୍ସି କମେଇ ଦେଉଛନ୍ତି, ଠିକ୍ ଅଛି, ଇଏ ମଟର ଚାଲିବା ପାଇଁ କ'ଣ କହୁଛି ନା ଗୋଟେ ସାଇକେଲ ପୁରା ହେବା ପାଇଁ 180 ଡିଗ୍ରୀ ଲାଗେ, ଠିକ୍ ଅଛି। ତ।
ତ ସେଇ ଯେଉଁ 180 ଡିଗ୍ରୀ ଫ୍ରିକୁଏନ୍ସିକୁ ଆମେ ଯଦି କମେଇ ଦେଉଛନ୍ତି ମଟରରେ, ଭୋଲ୍ଟେଜ ସିଏ ସେମ୍ ନେବ, 415 ଭୋଲ୍ଟ ହେଲା କି ଆମ୍ପିୟର ଆମେ ସେଇ 77 ଆମ୍ପିୟର ସିଏ ଟାଣିବ, ଭୋଲ୍ଟେଜ ଆମେ 415 ଦେବା, କିନ୍ତୁ ଫ୍ରିକୁଏନ୍ସି କମେଇ ଦେଲେ କ'ଣ ହେବ ନା ୟାର ଏନର୍ଜି କମିଯିବ, ଆର ପାୱାର କମିଯିବ, ଯାହାଫଳରେ କି ହେଲା କି ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଯେଉଁଟା ହେଉଛି ତା ଭିତରେ ହେଲା କି ସେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କମ୍ ହେଇଯିବ ଆଉ ଇଏ ରୋଟେସନ୍ ହେବା ବି କମେଇ ଦେବ, ଯାହାକୁ ଆମେ କହୁଛନ୍ତି RPM very ହେବ। ବରାବର ବୁଝି ହେଲା? ତାମାନେ ଆମର ଏଠି କ'ଣ ହେବ, ଯେହେତୁ ଆମ୍ପିୟର 77 ରହିବ, ଯେହେତୁ ଆମ୍ପିୟର 77 ରହିବ, ମଟର ଜଳିବାର ନାହିଁ, କାହିଁକିନା 415 ଭୋଲ୍ଟ ଗଲେ 77 ଆମ୍ପିୟର ରହିବ, ଆର ଫୁଲ୍ ଲୋଡ଼ ଏଫିସିଏନ୍ସି 100% ଏଫିସିଏନ୍ସିରେ ଚାଲିବ, ବରିବାର ନାହିଁ। ଖାଲି ରହିଲା କ'ଣ ନା ଫ୍ରିକୁଏନ୍ସିଟା ଚେଞ୍ଜ, ଘଣ୍ଟାକୁ ସେକେଣ୍ଡକୁ 50 ଜିଗାହର୍ଜ ଫ୍ରିକୁଏନ୍ସି ହେଇଥାନ୍ତା, ନହେଲେ 45 କି 70, ଏଇ ଯେଉଁ କ'ଣ ତ କହନ୍ତି ଆମର ସେଟାକୁ 40 କି 30, ଆମର ଯେତିକି RPM ଦରକାର ସେଇ ଅନୁସାରେ ଆମେ ଫ୍ରିକୁଏନ୍ସିକି ଚେଞ୍ଜ କରିବା। ତ ସେଥିଲାଗି ବାହାର କରାହେଲା କ'ଣ ନା VFD, okay, variable frequency drive. ବୁଝିହେଲା ଏବେ ବରାବର? ତାମାନେ ଆମେ ଫ୍ରିକୁଏନ୍ସିକୁ ଭେରି କଲେ ସେପଟରେ RPM very ହେବ, ମଟର ହେଲ୍ଦିରେ ଚାଲିବ, କାରଣ ଯେହେତୁ ଆମ୍ପିୟର ଠିକ୍ ଯାଉଛି ତ ମଟର କ'ଣ ହେବ ନା ଠିକ୍ରେ ଚାଲିବ, କିନ୍ତୁ ଇଏ ହେବ କ'ଣ ନା ଫ୍ରିକୁଏନ୍ସିକୁ ଭେରି କରିବାକୁ ପଡ଼ିବ। ତ ଆମର ଏକ୍ସପେରିମେଣ୍ଟ ସକ୍ସେସ୍। ପ୍ରଥମେ ଆମେ ଆମ୍ପିୟରକୁ ତ ଦେଇପାରିବା ନାହିଁ, ମଟରର ଲୋଡ଼ ଯେତିକି, ଭୋଲ୍ଟେଜ ଯେତିକି, ମଟର ଫୋର୍ସ ତା ଦିମାଗରେ ପଶିବ, ମୋତେ 300 ଫୋର୍ସ ଦିଆହେଉଛି, ମୁଁ ସେଇ ହିସାବରେ ଆମ୍ପିୟର ନେବି, ମୋତେ 400 ଫୋର୍ସ ଦିଆହେଉଛି, ମୁଁ ସେଇ ହିସାବରେ ଆମ୍ପିୟର ନେବି, ଠିକ୍ ଅଛି। ତ ସେ ମଟରକୁ ତ ଆମେ ଫୋର୍ସ ବରାବର ଦେବା 415 ଭୋଲ୍ଟ, ତ ସିଏ ବରାବର ଆମ୍ପିୟର ଟାଣିବ। କିନ୍ତୁ ଯଦି ଆମେ ଫ୍ରିକୁଏନ୍ସିକୁ ଚେଞ୍ଜ କରିଦେଉଛନ୍ତି, ଠିକ୍ ଅଛି, ଯଦି ଆମେ ଫ୍ରିକୁଏନ୍ସିକୁ ଚେଞ୍ଜ କରିଦେଉଛନ୍ତି ହେଲା, ତାହେଲେ କ'ଣ ହେବ ନା ମଟର ସ୍ଲୋ ବୁଲିବ। ଓକେ, ତ ସେଥିଲାଗି କ'ଣ ବାହାର କରାହେଲା ନା VFD ବାହାର କରାହେଲା, ଭେରିଏବଲ୍ ଫ୍ରିକୁଏନ୍ସି ଡ୍ରାଇଭ୍। ତ VFD କେମିତି ଉଦ୍ଭାବନ ହେଲା ଜାଣିଲ? ତ କେମିତି ଉଦ୍ଭାବନ ହେଲା VFD? ଠିକ୍ ଅଛି ନା, ଉଦ୍ଭାବନ କରାହେଲା କେମିତି ନା ଫ୍ରିକୁଏନ୍ସିକୁ ଚେଞ୍ଜ କରାହେଇକି ଏଭଳି ଗୋଟେ ଡିଭାଇସ୍ ତିଆରି ହେଲା ଯିଏ ଫ୍ରିକୁଏନ୍ସିକୁ ଚେଞ୍ଜ କରିବ, ଭୋଲ୍ଟେଜକୁ ସେମ୍ ରଖିବ, ଆମ୍ପିୟରକୁ ସେମ୍ ରଖିବ। ଆମ୍ପିୟର ତ ମଟର ତାର ଟାଣିବ, ସେଥିରେ କିଛି ନାହିଁ। ଆମ୍ପିୟରକୁ ମଟର ତାର ଆମ୍ପିୟର ଟାଣିବ, ଭୋଲ୍ଟେଜ ସେମ୍ ରଖିବ, ଫ୍ରିକୁଏନ୍ସିକୁ ଇଏ ଚେଞ୍ଜ କରିବ। ସେଥିଲାଗି କ'ଣ ହେଲା, ତା ନାଁ ଦିଆହେଲା ଭେରିଏବଲ୍ ଫ୍ରିକୁଏନ୍ସି ଡ୍ରାଇଭ୍। ଓକେ, ବରାବର। ଭେରିଏବଲ୍ ଫ୍ରିକୁଏନ୍ସି ଡ୍ରାଇଭ୍ କେମିତି ଉଦ୍ଭାବନ କରାହେଲା ତମେ ଜାଣିଲ। ଆଉ କାହାକୁ ରିପ୍ଲେସମେଣ୍ଟ କରାହେଲା ନା ସ୍ଲିପରିଂ ଇଣ୍ଡକ୍ସନ୍ ମଟରକୁ ଇଣ୍ଡକ୍ସନ୍ ମଟରକୁ କନଭର୍ଟ କରାହେଲା, ଆଉ ଷ୍ଟାର୍ଟର ଆଉ ରୋଟର, ଏଇ ଯେଉଁ ସ୍ଲିପରିଂ ଷ୍ଟାର୍ଟର, ଏଇ ଦୁଇଟାକୁ ହେଲା କି ରିପ୍ଲେସମେଣ୍ଟ କରାହେଇକି ଇଣ୍ଡକ୍ସନ୍ ମଟରକୁ ଭେରି କରିବା ପାଇଁ ଆମକୁ VFDର ରିପ୍ଲେସମେଣ୍ଟ କରିବାକୁ ପଡ଼ିଲା। ବୁଝିହେଲା କେମିତି ଆମେ VFDକୁ ରିପ୍ଲେସମେଣ୍ଟ କଲେ? ସ୍ଲିପରିଂ ଇଣ୍ଡକ୍ସନ୍ ମଟରକୁ, ଏ ଯେଉଁ VFD ଆଉ ଇଣ୍ଡକ୍ସନ୍ ମଟରକୁ ଆମେ କ'ଣ ସ୍ଲିପରିଂ ଇଣ୍ଡକ୍ସନ୍ ମଟର ଆଉ ସ୍ଲିପରିଂ ଷ୍ଟାର୍ଟର ମଟର ଷ୍ଟାର୍ଟରକୁ ରିପ୍ଲେସମେଣ୍ଟ କରିକି ଆମେ VFD ଆଣିଲେ। VFDର ଫୁଲ୍ ଫର୍ମ ଜାଣିଲ, ଭେରିଏବଲ୍ ଫ୍ରିକ୍ୱେନ୍ସି ଡ୍ରାଇଭ୍। ତ ଆକୁ ଗୋଟେ କଥା ହେଉଛି, ଡ୍ରାଇଭ୍ କାହିଁକି କୁହାହେଉଛି ନା ଏ ଡ୍ରାଇଭ୍ରେ ହେଲା ଇଏ ଏଇ ଗୋଟିଏ ଜିନିଷରେ ଆମେ ଇଲେକ୍ଟ୍ରୋନିକ୍ସ ଏମିତି ଭାବରେ ଫିଟ୍ କରିଛନ୍ତି ଯେମିତିକି ଖାଲି ଆମେ ଗୋଟିଏ ସୁଇଚ୍ ଦବାଇଦେବା, ଠିକ୍ ଅଛି, ଆମେ ଗୋଟିଏ ସୁଇଚ୍ ଦବାଇଦେବା, ଇଏ ତାର ଅଟୋମେଟିକ୍ କ'ଣ କରିବ, ମଟରକୁ ଷ୍ଟାର୍ଟ କରାଇବ, ମଟରକୁ ରନ୍ କରାଇବ, ମଟରକୁ ସେଫ୍ଟି ପ୍ରୋଭାଇଡ଼ କରିବ, ହେଲା କି ୱିଥ୍ ମଟରକୁ ନିଜ ଆକର୍ଡ଼ିଂଲି ହେଲା କି ମାନେ ତାର RPMକୁ ଭେରି କରାଇ ପାରିବ। ଠିକ୍ ଅଛି। ସପୋଜ ଧର ତମକୁ RPM ଦରକାର 15 ମିନିଟ୍ 700 RPM ଚାଲିବ, ତାପରେ 15 ମିନିଟ୍ 900 RPMରେ ଚାଲିବ, ତାପରେ 15 ମିନିଟ୍ 1000 RPMରେ ଚାଲିବ। ତ ଆମେ ଆ ଦେହରେ ଫିଟ୍ କରିଦେବା, ସେଇ ଅନୁସାରେ ସିଏ ତାର ମଟରକୁ ତାର ଭେରି କରାଇବ। ଓକେ, ବୁଝିହେଲା? ଆଉ ଷ୍ଟାର୍ଟିଂ ବି ସିଏ ସଫ୍ଟ ରଖିବ। ଓକେ, ବୁଝିହେଲା ଏବେ ବରାବର? ତ VFDର କାମ କ'ଣ ହେଲା? ତ ଆଜି ଆମେ ଜାଣିଲେ କ'ଣ VFD କାହାକୁ ରିପ୍ଲେସମେଣ୍ଟ କରାହେଇକି ଆସିଲା VFD, ତାପରେ VFD କେମିତି ଉଦ୍ଭାବନ କରାହେଲା, କେଉଁ ମେଥଡ଼ରେ ଉଦ୍ଭାବନ କରାହେଲା, ଆଜି ଡିଟେଲ୍ସ ଜାଣିଲେ।
ତ ଆଗାମୀ ଭିଡ଼ିଓରେ କ'ଣ ଜାଣିବା? ଇଏ VFD କେମିତି ଫ୍ରିକ୍ୱେନ୍ସିକୁ ଭେରି କରୁଛି। ଫ୍ରିକ୍ୱେନ୍ସିକୁ ଭେରି କରିବା ଏତେ ସହଜ ନୁହେଁ। ଆମେ ଭୋଲ୍ଟେଜକୁ ଭେରି କରାଇ ଦେଇପାରନ୍ତି। ଗୋଟେ ଟ୍ରାନ୍ସଫର୍ମର, ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ବସାଇଦେଲେ ତା ଦେହରେ ଭୋଲ୍ଟେଜ ଷ୍ଟେପ୍ ଡାଉନ୍ ହେଇକି ପଳେଇ ଆସିଲା। ଫ୍ରିକ୍ୱେନ୍ସିକୁ ଭେରି କରିବା ଏତେ ସହଜ ନୁହେଁ। ତ ଆମେ ସେଇଟା ଜାଣିବା, VFD କେମିତି ୱାର୍କ କରେ। ନେକ୍ସଟ ଭିଡ଼ିଓ, କାଲି ଭିଡ଼ିଓରେ ଆମେ ଜାଣିବା ଫ୍ରିକ୍ୱେନ୍ସି କେମିତି ହେଲା କି ମାନେ ଭେରି ହେଉଛି ଆଉ VFD କେମିତି ୱାର୍କ କରୁଛି। ତାର ପୁରା କନଷ୍ଟ୍ରକ୍ସନ ଡାଇଗ୍ରାମ ସହିତ, ଡ୍ରଇଂ ସହିତ ଆମେ VFD ବୁଝିବା। ଇଆଡ଼କୁ ମୋର ଯେତିକି ଭିଡ଼ିଓ ଆସିବ, ଠିକ୍ ଅଛି, ସବୁ କ'ଣ ହେବ ମାନେ କିଛିଟା ଆମେ ଡ୍ରଇଂ ଉପରେ ବି ନଜର ପକାଇବା। ତମେ ମାନେ କେମିତି ଡ୍ରଇଂ ଶିଖିପାରିବ, କେମିତି ଇଏ କରିପାରିବ, ଠିକ୍ ଅଛି, ତ ଡ୍ରଇଂ ଉପରେ ଆମେ ନଜର ପକାଇବା। ଓକେ, ତ ବୁଝି ହେଲା ଆଜି ହେଲା କି VFD କେମିତି ଉଦ୍ଭାବନ ହେଲା, ଠିକ୍ ଅଛି, କାହାକୁ ରିପ୍ଲେସମେଣ୍ଟ କରାହେଲା। ତ ଆଶା କରେ ଭିଡ଼ିଓଟା ଭଲ ଲାଗିବ ତମକୁ। ଓକେ, ତ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।